ଆଜି ବି ସାରା ରାଜ୍ୟରେ ଦେଖିବାକୁ ମିଳିଛି ଘନ କୁହୁଡ଼ିର ପ୍ରଭାବ। ପୁରୀରେ ଘନ କୁହୁଡ଼ି ଯୋଗୁଁ ଶ୍ରୀମନ୍ଦିର ଦୃଶ୍ୟମାନ ହେଉନାହିଁ ଏବଂ ପତିତପାବନ ବାନା ବି ଲୁଚି ଯାଇଛି। ଏପଟେ ରାଜଧାନୀ ଭୁବନେଶ୍ୱରରେ ଅତି ଘନ କୁହୁଡ଼ି ସହିତ ଦୃଶ୍ୟମାନ ଦୂରତା 0 ମିଟର ଛୁଇଁଲା। କୁହୁଡ଼ି କାରଣରୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ବିଜୁ ପଟ୍ଟନାୟକ ବିମାନବନ୍ଦର ଅଞ୍ଚଳରେ ବି ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପାରଦ ମଧ୍ୟ ତଳମୁହାଁ ରହିଛି। ଜାଡ଼ରେ ଥରୁଛି ଉପାନ୍ତରୁ ଉପକୂଳ। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି, ପୁରୀ ଶ୍ରୀମନ୍ଦିରର ଚିତ୍ର, ଯେଉଁଠି ଶ୍ରୀମନ୍ଦିର ଘନ କୁହୁଡ଼ିରେ ଆଚ୍ଛାଦିତ ହୋଇ ରହିଛି ଏବଂ ପତିତପାବନ ବାନା ମଧ୍ୟ ଦୃଶ୍ୟମାନ ହେଉନାହିଁ, ନୀଳଚକ୍ର ଦୃଶ୍ୟମାନ ହେଉନାହିଁ ଏବଂ ଯେଉଁ ଭକ୍ତମାନେ ଆସିଛନ୍ତି ସେମାନେ ଦର୍ଶନ କରିପାରୁନାହାନ୍ତି ପତିତପାବନ ବାନାକୁ। ଏବଂ ଆଜି ପୌଷ ପୂର୍ଣ୍ଣିମା ଥିବାରୁ ଶ୍ରୀମନ୍ଦିରରେ ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି ଏବଂ ଯାତାୟାତ ବି ପ୍ରଭାବିତ ହୋଇଛି କୁହୁଡ଼ି ପାଇଁ। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ପୁରୀରୁ ଆମ ସହିତ ରହିଛନ୍ତି ଅଧିକ ସୂଚନା ପାଇଁ। ସୀମାଞ୍ଚଳ, ଏବେ ବି ଆମେ ଦେଖୁଛୁ ଯେ କେମିତି ଯଦି ଦେଖିବା ତାହେଲେ କୁହୁଡ଼ିର ଆସ୍ତରଣ ରହିଛି ଏବଂ ଲୋକେ ଏ ଯାତାୟାତରେ ନିଶ୍ଚିତ ଭାବରେ ଅସୁବିଧା ଭୋଗୁଥିବେ ଏବଂ କେତେ ଭିଡ଼ ଆଜି ପୌଷ ପୂର୍ଣ୍ଣିମା ଅବସରରେ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିପାରିବା ଯେହେତୁ ଏବେ ମଧ୍ୟ କୁହୁଡ଼ିର ଆଚ୍ଛାଦିତ ଅଛି, କିଛି ମାତ୍ରାରେ ଅପସାରଣ ହୋଇଛି କୁହୁଡ଼ି, କିନ୍ତୁ ନୀଳଚକ୍ର ଧୀରେ ଧୀରେ ଦୃଶ୍ୟମାନ ହେଲେଣି। କାହିଁକିନା ଅନ୍ୟପଟେ ଆଜି ହେଉଛି ଦେବାଭିଷେକ ପୂର୍ଣ୍ଣମୀ ରହିଛି, ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତିମାନ ଅନୁଷ୍ଠିତ ହେବ ଓ ଆଜିର ଦିନକୁ ସମସ୍ତେ ଅପେକ୍ଷା କରିଥାନ୍ତି ଯେ ମହାପ୍ରଭୁଙ୍କୁ ଟିକେ ରତ୍ନ ସିଂହାସନ ଦର୍ଶନ କରିବା ପାଇଁ। ଏବଂ କ'ଣ ରହିଛି, ମୋ ସହିତ ଡକ୍ଟର ଶରତଚନ୍ଦ୍ର ମହାନ୍ତି ଅଛନ୍ତି, ପଦ୍ମନାଭ ତ୍ରିପାଠୀ ଶର୍ମା ଅଛନ୍ତି। ତ ପ୍ରଥମ ତ ଆମେ ଯିବା ଡକ୍ଟର ଶରତଚନ୍ଦ୍ର ମହାନ୍ତିଙ୍କ ପାଖକୁ। ଆଜିର ନୀତି ଗୋଟେ ସ୍ୱତନ୍ତ୍ରତା ରହିଛି, ଯାହାକୁ ନେଇକି ସମସ୍ତେ ବ୍ୟାକୁଳତାର ଅପେକ୍ଷା କରିଛନ୍ତି, ଟିକେ ଆଖି ପୁରୀ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବୁ ସେଇ ରତ୍ନ ସିଂହାସନ ଉପରେ।
ଦେଖନ୍ତୁ, ଆଜି ଗୋଟିଏ ଦିନ, ଆଜି ପୌଷ ମାସ ପୂର୍ଣ୍ଣମୀ ଏବଂ ଆଜି ମହାପ୍ରଭୁଙ୍କର ଯେଉଁ ବେଶ, ମହଣ ମହଣ ସୁନାରେ ବିଭୂଷିତ ହେବାର ବେଶ, ଏକ ପୁଷ୍ୟାଭିଷେକ ବେଶ ବୋଲି କହନ୍ତି। ଏବଂ ମହାପ୍ରଭୁ ଯୋହି ରାମ ସୋହି ଜଗଦୀଶା ନ୍ୟାୟରେ ଆଜି ରାମଙ୍କର ସ୍ୱରୂପକୁ ମଧ୍ୟ ଧାରଣ କରିକିରି ଫୁଲ ଧନୁ ଏବଂ ଶର, ତା ସହିତ ମଧ୍ୟ ଦୟଣାମାଳି ଯୋଗେଇଥିବା ବିଭିନ୍ନ ପ୍ରକାର ଯେଉଁ କହନ୍ତି ଦିବ୍ୟ ଆୟୁଧମାନ ଧାରଣ କରିକିରି ଆଜି ଦର୍ଶନ ଦେବେ ଭକ୍ତମାନଙ୍କୁ। ଦ୍ୱାଦଶ ଯାତ୍ରା ଭିତରେ ଏକ ଯାତ୍ରା ବୋଲି ମଧ୍ୟ ଆଜି କୁହାଯାଏ, ଯାହାକି ନୀଳାଦ୍ରି ମହୋଦୟ, ସ୍କନ୍ଦ ପୁରାଣ, ବାମଦେବ ସଂହିତା ଇତ୍ୟାଦିରେ ବର୍ଣ୍ଣିତ କରାଯାଇଛି। ଏବଂ ଆଜି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଅଭିଷେକ ଉତ୍ସବ। ସବୁବେଳେ ଅଭିଷେକ, ବର୍ଷକୁ ତିନିଥର ମହାପ୍ରଭୁଙ୍କର ଅଭିଷେକ ହୋଇଥାଏ, ନୀଳାଦ୍ରି ମହୋଦୟ କୁହନ୍ତୁ ବା ଦେବସ୍ନାନ ପୂର୍ଣ୍ଣମୀ କୁହନ୍ତୁ, କିନ୍ତୁ ଆଜି ଗୋଟେ ନିଆରା ଦିନ।
ନିଶ୍ଚିତ ଆମେ ପ୍ରତିକ୍ରିୟା ନେବା, ଯେହେତୁ ସକାଳୁ ସକାଳୁ ଆମେ ଦେଖୁଥିଲେ ଯେ ପୁରା କୁହୁଡ଼ିରେ ଆଚ୍ଛାଦିତ ଥିଲା ଏବଂ ବର୍ତ୍ତମାନ ଆପଣ ନୀଳଚକ୍ର ଦର୍ଶନ କରିପାରୁଛନ୍ତି, ଯେଉଁ ପ୍ରକାର କୁହୁଡ଼ି ରହିଛି।
ଜୟ ଜଗନ୍ନାଥ। ବିଶେଷ ଭାବରେ ଯେହେତୁ ଘନ କୁହୁଡ଼ି ରହିଛି, ନୀଳଚକ୍ର ଏପର୍ଯ୍ୟନ୍ତ ମଧ୍ୟ ଦୃଶ୍ୟ ହେଇନାହାନ୍ତି। ଆଜି ପ୍ରଖ୍ୟାତ ପୁଣି ଦ୍ୱାଦଶ ଯାତ୍ରା ଭିତରେ ମହାପ୍ରଭୁଙ୍କର ନୀଳଚକ୍ରକୁ
ଅନେକ ନିରାଶ ହେଇ ଫେରୁଛନ୍ତି।
ନାଇଁ, ନିଶ୍ଚିତ ଇଏ ତ ହେଉଛି ପ୍ରକୃତିଗତ ବ୍ୟବସ୍ଥା। ପ୍ରକୃତିଗତର ଏଇଭଳି ଭାବରେ ବେଳେବେଳେ ସମୟ ଆସେ ଘନ କୁହୁଡ଼ିରେ ଆମେ ଦେଖିଛୁ।
ଦେଖିଥିଲେ ଯେ ଏଭଳି କୁହୁଡ଼ି ନଥିଲା ଏବଂ ପୁରା ଗୋଟେ ଧଳା ଚାଦରର ଆସ୍ତରଣ ହେଇଯାଇଛି ଆଜି।
ନିଶ୍ଚିତ ଆମେ ପ୍ରକୃତିର ଯେଉଁ ବ୍ୟବସ୍ଥାକୁ ଆମେ ସଦାବେଳେ ହେଉଛନ୍ତି ସ୍ୱାଗତ କରିବା। ତେଣୁ ତା ଭିତରେ ହେଉଛନ୍ତି ନୀଳାଚଳ ଧାମ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର, ସେଇ କୁହୁଡ଼ି ଆସ୍ତରଣ ମଧ୍ୟରେ ମଧ୍ୟ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି।
ଦେଖୁଥିଲେ ଯେ ଏବେ ବି କିଭଳି ଭାବରେ କୁହୁଡ଼ି ରହିଛି, ବଡ଼ଦାଣ୍ଡ ସମ୍ପୂର୍ଣ୍ଣ ଭାବେ ଗୋଟେ କୁହୁଡ଼ିର ଆଚ୍ଛାଦିତ ହୋଇ ରହିଛି। ଆପଣ ଦେଖୁଥିଲେ ଯେ ଏତେ ଲୋକ ଅଛନ୍ତି କିନ୍ତୁ କେହି ବି କାହାକୁ ଦେଖିପାରୁନାହାନ୍ତି, ଏତେ କୁହୁଡ଼ି।
ଇଏ ହେଉଛନ୍ତି ପୁରୁଷୋତ୍ତମ। ପୁରୁଷ ଯଦି କାହା ବ୍ରହ୍ମାଣ୍ଡରେ କିଏ ଅଛନ୍ତି, ସେ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ ଏବଂ ପୁରୁଷର ବିପରୀତ ହେଉଛନ୍ତି ନାରୀ ସ୍ୱଭାବଜନିତ, ସେ ହେଉଛନ୍ତି ପ୍ରକୃତି ରାଣୀ। ତେଣୁ ପ୍ରକୃତି ଆଜି ପୁରୁଷଙ୍କୁ ତାର ପ୍ରଥମ ଅର୍ଘ୍ୟ ପ୍ରଦାନ କରିବା ପାଇଁକା ଆମେ ଭାବୁଛୁ ବୋଧେ ଶ୍ରୀକ୍ଷେତ୍ର ସିଂହଦ୍ୱାର ନିକଟରେ ପହଞ୍ଚିଛନ୍ତି। ଏବଂ ମହାପ୍ରଭୁ ଆଜି ଯେହେତୁ ଅଭିଷେକ ଉତ୍ସବ ତାଙ୍କର, ପୁଷ୍ୟାଭିଷେକ, ପୁଷ ମାସର ପୂର୍ଣ୍ଣମୀ ତିଥି, ତେଣୁ ଆଜି ପ୍ରକୃତି ରାଣୀ ତାର ସ୍ୱତନ୍ତ୍ର ଉତ୍ସର୍ଗ ବର୍ତ୍ତମାନ ପ୍ରଦାନ କରିବାକୁ ଆସିଛନ୍ତି, ଯିଏକି ଘନ କୁହୁଡ଼ି ଭିତରେ ସମଗ୍ର ଶ୍ରୀମନ୍ଦିର ନୀଳଚକ୍ର, ପତିତପାବନ ବାନା ଏବଂ ଜନସାଧାରଣ ବଡ଼ଦାଣ୍ଡରେ ରହିଛନ୍ତି ଲାଇନ୍ ହେଇକିରି କୋଉଠୁ କୋଉଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଆଜିର ଦିନରେ ସାନ୍ନିଧ୍ୟ ନେବେ, କେହି ଦୃଶ୍ୟମାନ ହେଉନାହାନ୍ତି।
ନିହାତି ସବୁଠାରୁ ବଡ଼ କଥା, କେହି ମଧ୍ୟ ଦୃଶ୍ୟମାନ ହେଉନାହାନ୍ତି। ବଡ଼ଦାଣ୍ଡରେ ଏ ଯେଉଁ ଭିଡ଼ ଦେଖୁଛନ୍ତି, ତାର ଭିତରେ ଏତେ ମାତ୍ରାରେ କୁହୁଡ଼ି ରହିଛି ଯେ ଦୃଶ୍ୟମାନ ହେଉନାହାନ୍ତି। ନୀଳଚକ୍ର ନା ଦୃଶ୍ୟମାନ ହେଉଛନ୍ତି ନା ସାଧାରଣ ଜନତା ଦୃଶ୍ୟମାନ ହେଉଛନ୍ତି। ଇଏ ପ୍ରକୃତିର ଗୋଟେ ବୋଲି କୁହାଯାଇପାରେ ଏବଂ ଇଏ ପ୍ରଥମ ଇଏ କେବେ ମଧ୍ୟ ପୂର୍ବରୁ ଏମିତି କୁହୁଡ଼ି ଦେଖିବାକୁ ମିଳିନଥିଲା। ଏ ପ୍ରଥମ ଥର ପାଇଁ ଏ କୁହୁଡ଼ି ଦେଖିବାକୁ ମିଳୁଛି, ଯାହାକୁ ନେଇକି ପ୍ରାୟତଃ ଅନେକ ମଧ୍ୟ ନିରାଶ ହେଇ ଫେରିଛନ୍ତି ସକାଳୁ ସକାଳୁ ନୀଳଚକ୍ରକୁ ଦର୍ଶନ ନ ପାଇ।
ନିଶ୍ଚିତ ଭାବରେ ଅନେକ ନିରାଶ ହୋଇ ଫେରିଛନ୍ତି, କିନ୍ତୁ ଏବେ ସ୍ଥିତି ଟିକେ ସୁଧୁରିଛି, ଅର୍ଥାତ୍ ଏବେ କୁହୁଡ଼ିର ଆସ୍ତରଣ ଟିକେ ହଟିଛି ଏବଂ ଟିକେ ଯଦି ଦେଖିବା ତାହେଲେ ଲୋକେ ଦେଖିବାକୁ ସକ୍ଷମ ହୋଇପାରିଛନ୍ତି। ଭକ୍ତମାନେ ଆଉ ନିରାଶ ହୋଇ ଫେରିବେନି ଏବଂ ପୌଷ ପୂର୍ଣ୍ଣିମା ପାଇଁ ମଧ୍ୟ ଅନେକ ଭିଡ଼ ସେଠି ଲାଗି ରହିଛି ଆମେ ଦେଖୁଛୁ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ରହିଥିଲେ, ଅଧିକ ସୂଚନା ଦେଉଥିଲେ। ଏ କିଛି ସମୟ ତଳର ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ଯେତେବେଳେ ପୁରୀରେ ଘନ କୁହୁଡ଼ିର ଆସ୍ତରଣ ରହିଥିଲା ଏବଂ ଶ୍ରୀମନ୍ଦିର ମଧ୍ୟ ଘନ କୁହୁଡ଼ିରେ ପୁରାପୁରି ଆଚ୍ଛାଦିତ ହୋଇଥିଲା, ନୀଳଚକ୍ର ଦେଖାଯାଉନଥିଲା, ପତିତ ପାବନ ବାନାକୁ ଭକ୍ତମାନେ ଦର୍ଶନ କରିପାରୁନଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ସ୍ଥିତି ଟିକେ ସୁଧୁରିଛି। ଆପଣ ଯାହା ବର୍ତ୍ତମାନର ତାଜା ଚିତ୍ର ଦେଖୁଥିଲେ ଆମ ପ୍ରତିନିଧିଙ୍କ ମାଧ୍ୟମରେ, ସେ ଯାହା କହୁଥିଲେ ଯେ ବର୍ତ୍ତମାନ ସମୟରେ କୁହୁଡ଼ିର ଆସ୍ତରଣ ହଟିଛି, ଯଦିଓ ପୁରାପୁରି ହଟିନାହିଁ, କିନ୍ତୁ ଦେଖିବାକୁ ପାଇଛନ୍ତି ଭକ୍ତମାନେ ନୀଳଚକ୍ରକୁ ଏବଂ ପତିତ ପାବନ ବାନାକୁ।